ଶିଳ୍ପୀର ହାତ ଛୁଆଁରେ ଜୀବନ୍ତ ହୋଇଉଠେ ନିର୍ଜୀବ ପଦାର୍ଥ। ସେମିତି ଜଣେ ଶିଳ୍ପୀ ଯାମିନୀ ମୋହନ ସାହୁ। ତାଙ୍କ ହାତ ଛୁଆଁରେ ଜୀବନ୍ତ ହୁଏ ଅଦରକାରୀ ସଢ଼େଇ। ଯାମିନୀଙ୍କ ଘର କଟକ ଜିଲ୍ଲା କିଶୋରନଗର ଥାନା ଅନ୍ତର୍ଗତ କିଶୋରନଗର ଗାଁରେ। ପିଲାଟି ଦିନରୁ ଶିଳ୍ପୀଟିଏ ହେବା ପାଇଁ ତାଙ୍କର ସ୍ୱପ୍ନ ଥିଲା। ସେହି ସ୍ୱପ୍ନ ତାଙ୍କୁ ବାଟ କଢ଼େଇ ନେଲା ଆଗକୁ ଆଗକୁ।
ଦୀର୍ଘ 20 ବର୍ଷ ହେବ ଏ ସଢ଼େଇ କାମ କରି ଚଳୁଛି। ସଢ଼େଇ କାମରେ pen stand, candle stand, ashtray, bed lamp, ବିଭିନ୍ନ ପ୍ରକାର ଘର ସଜା ଉପକରଣ, ସଢ଼େଇରେ ଆପଣ ଯାହା ଚାହିଁବେ ତାହା ହେଇପାରୁଛି।
ଆର ମାର୍କେଟରେ କେମିତି ରହୁଛି ଚାହିଦା?
ମାର୍କେଟର ଚାହିଦା ରହିଛି, ଭଲ ଚାହିଦା ରହିଛି। ଆମ ଓଡ଼ିଶାରେ ରହିଛି, ଆମ ଦେଶରେ ରହିଛି, ଦେଶ ବାହାରେ ମଧ୍ୟ ରହିଛି। ସରକାରୀ ପ୍ରୋତ୍ସାହନ ତ କିଛି ନାହିଁ, ନିଜ ଉଦ୍ୟମରେ ଯେତିକି ମୁଁ ଚଳେଇଛି ସେତିକି ଚାଲିଛି। ମୋ ପରେ ଏରିଆରେ କଳା ଲୋପ ହେଇଯିବ। ଏ କଳାକୁ ବଞ୍ଚେଇ ରଖିବା ପାଇଁ ମୁଁ ଉଦ୍ୟମ ସବୁଦିନ ପାଇଁ ଜାରି ରହିଛି। ଯଦି କିଛି କଳାକାର ସୃଷ୍ଟି ହେଇପାରନ୍ତେ, ତାହେଲେ କଳାଟା ବଞ୍ଚି ରୁହନ୍ତା।
ଜଣେ ଭଲ ଶିଳ୍ପୀ ଭାବରେ ସେ ବେଶ୍ ଜଣାଶୁଣା। ସୁନ୍ଦର ମୂର୍ତ୍ତି ତିଆରି କରି ରାଜ୍ୟର ବିଭିନ୍ନ ଅନୁଷ୍ଠାନ ଦ୍ୱାରା ଯାମିନୀଙ୍କୁ ପୁରସ୍କୃତ କରାଯାଇଛି। କିନ୍ତୁ ପରିଶ୍ରମ ତୁଳନାରେ ପାରିଶ୍ରମିକ ମିଳୁନି। ସରକାର ଏହି ଶିଳ୍ପ ଓ ଶିଳ୍ପୀକୁ ବଞ୍ଚାଇ ରଖିବା ପାଇଁ ପ୍ରୋତ୍ସାହନ ଦେବା ଜରୁରୀ ବୋଲି ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି।
30 ବର୍ଷ ହେଲାଣି, କିନ୍ତୁ ସବୁ କାମ ବି କରୁଛନ୍ତି। ସଢ଼େଇ କାମ, ଠାକୁର ମୂର୍ତ୍ତି, ବଟମ ସବୁ କାମ କରୁଛନ୍ତି। ତାକୁ ଟିକେ ଚଳିବାକୁ ଟିକେ ଅସୁବିଧା ହେଉଛି। ଆଉ ଯଦି ସରକାର ତରଫରୁ କିଛିଟା ଯଦି ଅନୁଦାନ ଆସନ୍ତା, ଆଉ କିଛିଟା ଟିକେ ଉନ୍ନତି ସେ କରନ୍ତେ, ଆଉ କ'ଣ।
ସେ ଚାବି ରିଙ୍ଗ, ଗିଫ୍ଟ ଆଇଟମ୍, ଯେକୌଣସି ପ୍ରକାର ଯେଉଁ ଆଇଟମ୍ ସଢ଼େଇରେ ବାହାରୁଛି ଆପଣ ସବୁ ପ୍ରକାର ସେ କାମ ଜାଣିଛି, କାମ କରି ଚାଲିଛି। ମାର୍କେଟ ଚାହିଦା ଏଠି ଏବେ ଗାଁରେ ଟିକେ ଅଛି, ଯିଏ ଯାହା ଗିଫ୍ଟ ଏରିଆ ହେଲେ, ପଦିଆ ଏରିଆ ହେଲେ ବହୁତ ଚାଲନ୍ତା ବହୁତ, କିନ୍ତୁ ଗାଁ ଏରିଆ ହେଲେ ତଥାପି ଇଏ କାମ କରି ଚାଲିଛି। ସେ 20 ବର୍ଷ ହେଲା ତାର ଧନ୍ଦା କରି ଚାଲିଛି। କଳା ମୂଲ୍ୟ ଆଜ୍ଞା କେହି ଦେଇପାରୁନାହାନ୍ତି। ଯଦି ସରକାର ଚାହିଁକି ଦିଅନ୍ତେ, ତାହେଲେ ଇଏ ପୁରା ଆଉ ଇମ୍ପ୍ରୁଭ୍ କରି ଚାଲନ୍ତା।
ସଢ଼େଇ ଓ କାଠରେ ସୁନ୍ଦର ସୁନ୍ଦର ମନଲୋଭା କାରୁକାର୍ଯ୍ୟ କରି ସେ ବେଶ୍ ନାଁ କମେଇ ପାରିଛନ୍ତି ସ୍ଥାନୀୟ ଅଞ୍ଚଳରେ। କିନ୍ତୁ ବିକ୍ରି ବଟାରେ ସୁବିଧା ନଥିବାରୁ କମ୍ ଦାମରେ ଉତ୍ପାଦିତ ମୂର୍ତ୍ତିଗୁଡ଼ିକୁ ବିକିବାକୁ ପଡ଼ୁଛି। ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, NNS Odia.